ବାଲେଶ୍ୱର ପୌରପାଳିକା ହେବ ମହାନଗର। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଇସାରା ପରେ ସହରବାସୀଙ୍କ ଭିତରେ ବଢ଼ିଛି ଉତ୍କଣ୍ଠା। ବ୍ରିଟିଶ ଅମଳର ଏହି ପୁରାତନ ପୌରପାଳିକାକୁ ମହାନଗର କରିବାକୁ ନିର୍ବାଚନୀ ଇସ୍ତାହାରରେ ରଖିଥିଲେ ବିଧାୟକ ମାନସ ଦତ୍ତ। ତେବେ ସବୁ ମାନଦଣ୍ଡ ସର୍ଭେ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସରକାରୀ ନିୟମ ଅନୁସାରେ ମହାନଗର ପାଇଁ ସହର ଜନସଂଖ୍ୟା 3 ଲକ୍ଷରୁ ଅଧିକ ରହିବା ଆବଶ୍ୟକ। ଏଣୁ ପୌରପାଳିକା ସଂଲଗ୍ନ କିଛି ପଞ୍ଚାୟତକୁ ମିଶାଇ ମହାନଗର ଗଢ଼ିବାକୁ ଯୋଜନା ରହିଛି। ଆଗାମୀ ଦିନରେ ରାଜ୍ୟ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଢ଼ିବାକୁ ଲକ୍ଷ୍ୟ ରଖିଥିବା ବେଳେ ବାଲେଶ୍ୱରର ବିକାଶ ପ୍ରମୁଖ ଲକ୍ଷ୍ୟ ଥିବା ମନ୍ତ୍ରୀ କହିଛନ୍ତି।
ଅନ୍ୟତମ ସର୍ବପୁରାତନ ଯଦି ମ୍ୟୁନିସିପାଲିଟି କୁହାଯାଏ ବାଲେଶ୍ୱର। ବାଲେଶ୍ୱରରେ କିନ୍ତୁ ସେଇ ଅନୁପାତରେ ଡ୍ରେନେଜ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା କି ଆନୁଷାଙ୍ଗିକ ଯେଉଁ ଉନ୍ନତି ହେବା କଥା ସେଇ ପରିମାଣରେ ହେଇପାରି ନାହିଁ ଯାହା ହେବା କଥା। ଏହା ଯଥାଶୀଘ୍ର ଏବଂ ଗତ ନିର୍ବାଚନରେ ମଧ୍ୟ ବିଜେପି ଦଳର ଏବଂ ବିଜେଡି ଦଳର ଉଭୟ ଦଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱରକୁ ମହାନଗର ନିଗମରେ ପରିଣତ କରିବେ। ତେଣୁ ଭୌଗୋଳିକ ସୀମାକୁ ଯଦି ପରିବର୍ତ୍ତିତ କରାଯାଇପାରେ, ଲୋକ ସଂଖ୍ୟାର ଯେଉଁ ଅନ୍ୟନ୍ୟ ଯୋଗ୍ୟତା ତାହା ବାଲେଶ୍ୱର ହାସଲ କରିପାରିବ ଏବଂ ସବୁ ଦୃଷ୍ଟିରୁ ବାଲେଶ୍ୱରକୁ ଯଥାଶୀଘ୍ର ମହାନଗର ନିଗମ କରିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଏଠାରେ ମୌଳିକ ସୁବିଧାରୁ ଏବେ ମଧ୍ୟ ଲୋକ ବଞ୍ଚିତ ଅଛନ୍ତି।
ଓଡ଼ିଶାର ସର୍ବପୁରାତନ ପୌରପାଳିକା ଏବଂ ବାଲେଶ୍ୱର ଅନ୍ୟତମ ଆର୍ଥିକ କେନ୍ଦ୍ରବିନ୍ଦୁ ମଧ୍ୟ ଓଡ଼ିଶାର, ଉତ୍ତର ଓଡ଼ିଶାର ମଧ୍ୟ ପ୍ରାଣକେନ୍ଦ୍ର। ଏ ପୌରପାଳିକାକୁ ବହୁତ ପୂର୍ବରୁ ମହାନଗର ନିଗମର ମାନ୍ୟତା ମିଳିବା ଦରକାର ଥିଲା, କିନ୍ତୁ ଆଜି ଯାଏଁ ଏହା ମିଳିନାହିଁ। ଆଗକୁ କେମିତି ମିଳିବ? ବିଶେଷ କରିକି ଗତ ମନ୍ତ୍ରୀଙ୍କର ଗତ ସମୟର ଗସ୍ତ ବେଳେ ମନ୍ତ୍ରୀ ସ୍ପଷ୍ଟ କହିଛନ୍ତି କି ବାଲେଶ୍ୱର ତାର ପାରାମିଟର ଟଚ୍ କରିବା ପାଇଁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ମହାନଗର ନିଗମରେ ଯେଉଁ ମୂଳଭୂତ ପାରାମିଟର୍ସ ଗୁଡ଼ିକ ଅଛି ତାକୁ ଯାଞ୍ଚ କରିବା ପାଇଁ ବି ଏବେ ପ୍ରକ୍ରିୟା ଆରମ୍ଭ କରାଯିବ।
ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ହେଲେ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରାବିଧାନ ଅଛି, ସେ ପ୍ରାବିଧାନକୁ ପୂର୍ଣ୍ଣ କଲେ ନିଶ୍ଚିତ ଭାବରେ ଆମେ ମହାନଗର ନିଗମ କରିବାରେ ଆମକୁ ଅସୁବିଧା ନାହିଁ। ଅଛି, ପ୍ରାବିଧାନ ଅଛି। ସେ ତାର ଯେଉଁ କ୍ରାଇଟେରିଆ ରହୁଛି, ଯେତିକି 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବେ, ସଂଖ୍ୟା ହେଉଥିବେ ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି ଆମେ ତାକୁ ଦବୁ। ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ତାଙ୍କୁ କହିବୁ, ସେ ତାକୁ ଇନକ୍ୱାରି କରିବେ ଏବଂ ସେ ପ୍ରାବିଧାନ ଭିତରେ ଯଦି ଇଏ ଆସିବ ତାହେଲେ ଆମେ ନିଶ୍ଚିତ କରିବୁ।